ନା ତାଙ୍କର ଗାଣ୍ଡିବ ରଖିଦେଇଛନ୍ତି ଆଉ ବସି ପଡ଼ିଛନ୍ତି। ସେ କଥା ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ଯେ ନାଇଁ ନାଇଁ, ଅର୍ଜୁନଙ୍କର ଏପରି ଅବସ୍ଥା ହେଲାଣି। ତାପରେ ଧୃତରାଷ୍ଟ୍ର ଟିକେ ଆନନ୍ଦ ହେଇଯାଇଛନ୍ତି, ଖୁସି ହେଇଛନ୍ତି ଯେ ଯାହା ହଉ, ଅର୍ଜୁନ ଯଦି ଅସ୍ତ୍ର ନ ଧରିବ ତାହେଲେ ମୋ ପୁଅ କ'ଣ କରିବ? କୌରବମାନେ ନିଶ୍ଚିତ ଯୁଦ୍ଧ କରିବେ, ଏ ଯୁଦ୍ଧରେ ଜିତିବେ। ତାପରେ କୃଷ୍ଣ କ'ଣ କରିଛନ୍ତି? ଅର୍ଜୁନକୁ ଉପଦେଶ ମାଧ୍ୟମରେ କହିଛନ୍ତି ଯେ ତମେ ଯୋଉଟା ଚାହୁଁଛ ତାହା ପ୍ରକୃତ କଥା ନୁହଁ, ସେଟା ତମେ ଅଜ୍ଞାନ ବଶତଃ କରୁଛ ଯେ ମୁଁ ଯୁଦ୍ଧ କରିବି ନାହିଁ ବୋଲି। ସେଇଠୁ ଆରମ୍ଭ ହେଇଛି ଭଗବତ ଗୀତାର ଜନ୍ମ। ଆଜକୁ ପ୍ରାୟ କେତେ 5000 ବର୍ଷ ତଳେ। କୁରୁକ୍ଷେତ୍ରଟା କୋଉ ଷ୍ଟେଟରେ ଅଛି, କିଏ କହିପାରିବେ?
ହରିୟାଣା।
ହଁ?
ରାଜସ୍ଥାନ।
ଆଉ କିଏ କହିପାରିବେ?
ହରିୟାଣା।
ହରିୟାଣା। ଦିଲ୍ଲୀଠୁ ଅଳ୍ପ ବାଟ ସେଟା, କିନ୍ତୁ ହରିୟାଣା ଷ୍ଟେଟରେ ଯାଉଛି କୁରୁକ୍ଷେତ୍ର।
ହରିୟାଣା।
ଆଉ ଆମେ ସମସ୍ତେ ସେଠି ଯିବା କଥା, କାରଣ ସେଟା ହଉଛି ଗୋଟେ ପବିତ୍ର ସ୍ଥାନ। ଠିକ ଅଛି, ତାପରେ।